ଓକେ, ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତେ ଭଲ ଅଛନ୍ତି ତ? ଆଚ୍ଛା, ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ସମସ୍ତେ କୁହ ଯେ ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି? ଯେଉଁମାନଙ୍କୁ ମୋ ଭଏସ୍ କ୍ଲିୟରଲି ଶୁଭୁଛି, ସେମାନେ ଟିକେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ଠିକ ଅଛି? ଆଚ୍ଛା, ତ ସମସ୍ତଙ୍କର ଏକ୍ଜାମ ପାଇଁ ପଢ଼ାପଢ଼ି ଜୋରଦାର ଚାଲିଥିବ, ନୁହଁ? ତ ଯେତେବେଳେ ଏକ୍ଜାମ ପାଖେଇ ଆସୁଥାଏ, ଆମେ କ'ଣ କରୁ? ପୂର୍ବ ବର୍ଷର କ୍ୱେଶ୍ଚନ୍ ସବୁ କାଢ଼ିକି ତାକୁ ପ୍ରାକ୍ଟିସ୍ କରୁ, ନୁହଁ? ଆଜିର କ୍ଲାସ୍ରେ ମଧ୍ୟ ଆମେ ସେଇ ପୂର୍ବ ବର୍ଷର କିଛି କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ତେବେ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ହଁ ପିଲାମାନେ, ଆଉ ଗୋଟିଏ କଥା, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ଆମ ଆବେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି। ସେ ଆପ୍କୁ ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ଯଦି ଆପଣଙ୍କୁ ଆମ ଆବେତି ଲର୍ଣ୍ଣିଂ ବିଷୟରେ କିମ୍ବା ଆମ ଆପ୍ ବିଷୟରେ କିଛି ଜାଣିବାର ଅଛି, ତେବେ ସ୍କ୍ରିନ୍ରେ ଗୋଟେ ମୋବାଇଲ ନମ୍ବର ଶୋ କରୁଥିବ, 7894040614। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କିମ୍ବା କଲ୍ କରିକି ଆପଣ ପୁରା ଡିଟେଲ୍ସ ନେଇପାରିବେ। ଠିକ୍ ଅଛି? ତେବେ ଚାଲ ଆଉ ସମୟ ନଷ୍ଟ ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ଆଜି କ'ଣ ଡିସ୍କସ୍ କରିବୁ? ସାଇନ୍ସର 2018-19ର ଯେଉଁ ସାଇନ୍ସ କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସ୍ କରିବୁ। ତମ ବାର୍ଷିକ ପରୀକ୍ଷାରେ ଆସିଥିଲା ପ୍ରିଭିୟସ୍ ଇୟରରେ। ପ୍ରଥମେ ତାକୁ ଡିସ୍କସ୍ କରିବା। ତେବେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା 0.5 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ କେତେ? ଆଚ୍ଛା, ତମେ ପ୍ରଥମେ କୁହ ମୋଲ କ'ଣ? ନା ମୋଲ ହେଉଛି ଗୋଟିଏ ଏକକ। କାହାର ଏକକ? ନା ମୋଲ କୌଣସି ଅଣୁ କିମ୍ବା କୌଣସି ପରମାଣୁର ଆୟନ କିମ୍ବା କଣିକା ଗଣନାର ଏକକ ହେଉଛି ମୋଲ। ତେବେ ଆମେ କ'ଣ ଜାଣିଛୁ? 1 ମୋଲ ନାଇଟ୍ରୋଜେନ ସମାନ କେତେ କହିପାରିବୁ ଆମେ? ଯେ ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ। ତେବେ 1 ମୋଲ ନାଇଟ୍ରୋଜେନ ସମାନ କେତେ? ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ କେତେ? 14 ଗ୍ରାମ। ତେବେ 1 ମୋଲ ନାଇଟ୍ରୋଜେନ ସମାନ କେତେ ହେଲା? 14 ଗ୍ରାମ। ତେବେ କ୍ୱେଶ୍ଚନରେ କ'ଣ ପଚାରିଛି? 0.5 ମୋଲ ନାଇଟ୍ରୋଜେନ। ତେବେ 0.5 ମୋଲ ନାଇଟ୍ରୋଜେନ ସମାନ କେତେ ହେବ? ଆଚ୍ଛା, 0.5 ମାନେ କେତେ? 1ର ଅଧା। ତେବେ ନାଇଟ୍ରୋଜେନ କେତେ ହେବ ସମାନ? 14ର ଅଧା କେତେ ହେବ? 7 ଗ୍ରାମ। ତେବେ ୟାର ଠିକ ଉତ୍ତର କ'ଣ ହବ? Option C. ବୁଝିହେଲା? ତା ପର କ୍ୱେଶ୍ଚନ ଦେଖ, ଜଳରେ ହାଇଡ୍ରୋଜେନର ଶତକଡ଼ା ବସ୍ତୁତ୍ୱ କେତେ? ଆଚ୍ଛା, ତେବେ ପ୍ରଥମେ କୁହ ଜଳର ସଂକେତ କ'ଣ? H2O। ଜଳର ସଂକେତ କ'ଣ ହେଲା? H2O। ଏଠି ଦିଟା ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ ଅଛି। ତେବେ ୟାର ବସ୍ତୁତ୍ୱ ପ୍ରଥମେ ନିର୍ଣ୍ଣୟ କରିବା କେତେ ଅଛି। ତେବେ ହାଇଡ୍ରୋଜେନର ବସ୍ତୁତ୍ୱ କେତେ? 1। ଯେହେତୁ ଦୁଇଟା ହାଇଡ୍ରୋଜେନ ଅଛି, ତେବେ 2 ଗୁଣନ 1 ଯୁକ୍ତ ଆଉ କ'ଣ ଅଛି? ଅକ୍ସିଜେନ ଅଛି। ତେବେ ଅକ୍ସିଜେନର ବସ୍ତୁତ୍ୱ କେତେ କିମ୍ବା ଅକ୍ସିଜେନର ଆଣବିକ ବସ୍ତୁତ୍ୱ କେତେ? 16। ସମାନ କେତେ ହେଲା? 2 ଗୁଣନ 1 2 ଯୁକ୍ତ 16 ସମାନ କେତେ? 18। ବୁଝିହେଲା? ତେବେ କହିଛି ଜଳରେ ହାଇଡ୍ରୋଜେନର ଶତକଡ଼ା ବସ୍ତୁତ୍ୱ କେତେ। ତେବେ ହାଇଡ୍ରୋଜେନର ବସ୍ତୁତ୍ୱ କେତେ ହେଲା? ଖାଲି ଏଇଠି 2। ପୁରା ଜଳର ବସ୍ତୁତ୍ୱ ହେଲା କେତେ? 18। ତେବେ ଶତକଡ଼ା କେମିତି କାଢିବା ହାଇଡ୍ରୋଜେନର ଶତକଡ଼ା ବସ୍ତୁତ୍ୱ? ତେବେ ହାଇଡ୍ରୋଜେନର ଶତକଡ଼ା ବସ୍ତୁତ୍ୱ ସମାନ କେତେ? ଆମେ ଶତକଡ଼ା କିପରି ନିର୍ଣ୍ଣୟ କରୁ? କାହାର ଏଇଠି ନିର୍ଣ୍ଣୟ କରୁଛୁ? ହାଇଡ୍ରୋଜେନର। କାହାଠାରୁ? ମାନେ ଟୋଟାଲ କେତେରୁ? ୱାଟରରୁ, ମାନେ H2ରୁ ଗୁଣନ 100। ହାଇଡ୍ରୋଜେନର କେତେ ଥିଲା? 2। ଟୋଟାଲ କେତେ ହଉଛି? 18। ମାନେ ଜଳର ବସ୍ତୁତ୍ୱ କେତେ? 18 ଗୁଣନ, ସରି, ଗୁଣନ 100। ତେବେ ଠିକ ଉତ୍ତର କ'ଣ ହବ? ଅପସନ ସି, 2/18 ଗୁଣନ 100। ଠିକ ଅଛି। ଆଚ୍ଛା, କ୍ୱେଶ୍ଚନ ନମ୍ବର 3, ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ କେଉଁଟି ସଲଫରର ପ୍ରତୀକ ଅଟେ? ଆଚ୍ଛା, ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ କେଉଁଟି ସଲଫରର ପ୍ରତୀକ? ୟାର ଉତ୍ତର ହବ ଅପସନ ଡି। ଠିକ ଅଛି। କେଉଁଟି ଆୟନର ସଠିକ ସଂକେତ ନୁହଁ? Sulphate SO4 2-, carbonate CO3 2-, phosphate PO4 2- ଏବଂ ନାଇଟ୍ରେଟ୍ NO3 3-।
ତେବେ ୟାର ଠିକ ଉତ୍ତର କ'ଣ ହବ? ଫସ୍ଫେଟ୍। ଫସ୍ଫେଟ୍ ହବ, ମାନେ ସି ହଉଛି ଆୟନର ସଠିକ ସଂକେତ ନୁହେଁ। ୟାର ସଠିକ ସଂକେତ କ'ଣ ହବ? PO4 3-। ୟାର ସଠିକ ସଂକେତ କ'ଣ ହବ? PO4 3-। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 5, କେଉଁ କାରଣରୁ ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? ଆଚ୍ଛା, ଆମେ ଜାଣିଛୁ ଯେତେବେଳେ ଲୁଣକୁ ଜଳରେ, ଲୁଣ ଦ୍ରବଣ ମାନେ ଲୁଣକୁ ଜଳରେ ଦ୍ରବୀଭୂତ କରିବୁ, ସେତେବେଳେ କ'ଣ ସେଇଟା ଆୟନାଇଜଡ ହେଇଯାଏ, ମାନେ ଯୁକ୍ତ ଚାର୍ଜ କେଟାୟନ ଆଉ ଆନାୟନରେ ଭାଙ୍ଗିଯାଏ ଏବଂ ଚାର୍ଜଯୁକ୍ତ କଣିକା ବିଦ୍ୟୁତର ସୁପରିବାହୀ ଅଟନ୍ତି। ତେଣୁ ଆମେ କ'ଣ କହୁ ଯେ ଲୁଣ ବିଦ୍ୟୁତ ସୁପରିବାହୀ ଅଟେ। ତେବେ ୟାର ଠିକ ଉତ୍ତର କ'ଣ ହବ? ଅପସନ ସି, Na+ ଏବଂ Cl- ion ରହିଥାଏ। ଠିକ ଅଛି, ଭେରି ଗୁଡ। ଆଚ୍ଛା, ତେବେ ଆଉ ଗୋଟେ ଥର ମନେ ରଖି, ସରି, ଆଉ ଗୋଟେ ଥର ମନେ ପକେଇ ଦଉଛି ପିଲାମାନେ, ଆମ ଆବେତି ଲର୍ଣ୍ଣିଂର ଗୋଟେ ଲର୍ଣ୍ଣିଂ ଆପ୍ ଅଛି। ଆପଣ ଆମର ଏଇ ଲର୍ଣ୍ଣିଂ ଆପ୍କୁ ନିଜ ନିଜ ଫୋନର ପ୍ଲେ ଷ୍ଟୋରରେ ପାଇପାରିବେ। ତ ପ୍ରଥମେ କ'ଣ କରନ୍ତୁ, ସମସ୍ତେ ଯାଇକି ଯେଉଁମାନେ ଅଲରେଡି ଆମ ଆପ୍କୁ ଇନଷ୍ଟଲ୍ କରିଛନ୍ତି ସେମାନେ ଡେଫିନେଟଲି ବହୁତ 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 ବେନିଫିଟ୍ ପାଇପାରୁଥିବେ ଆମ ଆପ୍ରୁ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି ସେମାନେ କ'ଣ କରନ୍ତୁ, ଆଜି ହିଁ ଅର୍ଥାତ୍ ଏବେ ହିଁ ଯାଇକି ଆମ ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆପଣ ଯଦି ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି ତେବେ କ'ଣ କ'ଣ ବେନିଫିଟ୍ସ ପାଇପାରିବେ ସେଇଟା କହିଦେଉଛି। ସେଇଠି 9 କ୍ଲାସ୍ର ମାଧ୍ୟମିକ ବୀଜଗଣିତ, ଜୀବବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୌତିକ ବିଜ୍ଞାନ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ବିଜ୍ଞାନ ସବୁର ଆନିମେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ତ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ଥିବ ସମସ୍ତଙ୍କ ପାଖରେ ପ୍ରିପାରେସନ୍ ପାଇଁ, ଆଉ ପାଠ ବହୁତ ସାରା ଥିବ। ତା ପାଇଁ ଆମ ଆବେତି ଲର୍ଣ୍ଣିଂ ଗୋଟିଏ ବହୁତ ବହୁତ ବେନିଫିସିଆଲ କାମ କରିଛି, ଯୋଉଟାକି ଆନିମେଟେଡ୍ ଭିଡ଼ିଓ। ଆପଣ ବହୁତ କମ୍ ସମୟ ଭିତରେ ସବୁ ପାଠକୁ କଭର କରିପାରିବେ ଏବଂ ସବୁ ପାଠକୁ ମନେ ରଖି ମଧ୍ୟ ପାରିବେ ସେଇ ଭିଡ଼ିଓରୁ। ତ ପିଲାମାନେ ଆଉ ଡେରି କାହିଁକି, ଏବେ ହିଁ ଇନଷ୍ଟଲ୍ କରନ୍ତୁ ଆମ ଆବେତି ଲର୍ଣ୍ଣିଂ ଆପ୍କୁ। ଆଚ୍ଛା, ଆଉ ଗୋଟେ କଥା ପିଲାମାନେ, ଆମର ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ ଅଛି। ତ ସମସ୍ତେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି ଅର୍ଥାତ୍ ସବସ୍କ୍ରାଇବ କରୁଛନ୍ତି, ତେବେ କ'ଣ ହବ ନା ଆମ ୟୁଟ୍ୟୁବରେ ଯେତେବେଳେ ବି ପଢ଼ା ରିଲେଟେଡ୍ କୌଣସି ବି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ ହେଉଛି, ସଙ୍ଗେ ସଙ୍ଗେ ତାର ନୋଟିଫିକେସନ ଆପଣଙ୍କ ଫୋନରେ ଆସିଯିବ ଏବଂ ସବୁଠୁ ଫର୍ଷ୍ଟ ଯାଇକି ଆପଣ ଆମ ଲାଇଭ୍ କ୍ଲାସରେ ଜଏନ୍ କରିପାରିବେ। ସୋ ପିଲାମାନେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ, ଯଦି କିଛି ଡାଉଟ୍ସ ଥିବ ସେଇଟା ବି କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ନିଜ ଏଇ ଭିଡ଼ିଓକୁ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏକ୍ଜାମ ପାଇଁ ଅଲ୍ the best. ସମସ୍ତେ ପୁରା ଜୋରଦାର ମନ ଧ୍ୟାନ ଦେଇକି ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ। ପୁଣି ନେକ୍ସଟ କ୍ଲାସରେ ଆମେ ଆଉ କିଛି କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। ଟିଲ୍ ଦେନ୍ ସମସ୍ତଙ୍କୁ ଅଲ୍ the best ଆଉ thank you for watching the video.